ଛୋଟ ପିଲାମାନଙ୍କ ସୁନ୍ଦର ଦୁନିଆ। ବାଦଲମାନଙ୍କ ଉପରେ ଏକ ସୁନ୍ଦର ଦୁନିଆ ଥିଲା, ଯେଉଁଠି ସମସ୍ତେ ଛୋଟ ପିଲାଙ୍କ ପରି ଦେଖାଯାଉଥିଲେ, ସେମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି। ଏହି ଦୁନିଆର ନାଁ ଥିଲା କୁନି ସଂସାର। କୁନି ସଂସାରରେ ସଭିଏଁ ଗୋଲ ମଟୋଲ ଗାଲୁଆ ଛୋଟ ପିଲାଟି ପରି ଦେଖାଯାଉଥିଲେ। କିନ୍ତୁ ବଡ଼ମାନଙ୍କୁ ଚିହ୍ନିବା ବହୁତ ସହଜ ଥିଲା। ସେମାନଙ୍କର ରେଶମୀ ଦାଢ଼ି ଏବଂ ଘନ ନିଶ ଥିଲା ଏବଂ ଏସବୁ ସେମାନଙ୍କ ଛୋଟ ମୁହଁରେ ବହୁତ ସୁନ୍ଦର ଦିଶୁଥିଲା। ଏତିକି ନୁହେଁ, ପ୍ରତ୍ୟେକ ବଡ଼ଙ୍କ ଗଳାରେ ମୋତିର ଏକ ସୁନ୍ଦର ମାଳା ଥିଲା, ଯାହା ସେମାନଙ୍କ ଜ୍ଞାନ ଓ ବୟସର ପ୍ରତୀକ ଥିଲା। କୁନି ସଂସାରରେ ସବୁଠାରୁ ବଡ଼ ଓ ସବୁଠାରୁ ଜ୍ଞାନୀ ଥିଲେ ମୋତିବାଲା ଅଜା। ତାଙ୍କ ଦାଢ଼ି ସବୁଠାରୁ ଲମ୍ବା ଥିଲା ଏବଂ ତାଙ୍କ ଗଳାରେ ସବୁଠାରୁ ଅଧିକ ମୋତିମାଳା ଥିଲା, ଯାହା ଖରାରେ ଚମକୁଥିଲା। ଅଜା ଦିନସାରା ନିଜ ସାଙ୍ଗମାନଙ୍କ ସହିତ ଖେଳୁଥିଲେ। କେତେବେଳେ ରଙ୍ଗ ବେରଙ୍ଗ ବେଲୁନ ଉଡ଼ାଉଥିଲେ ତ କେତେବେଳେ ଡେଇଁ ଡେଇଁ ପୋଖରୀରେ ଖେଳୁଥିଲେ। କିନ୍ତୁ ଯେତେବେଳେ ବି କିଛି ଅସୁବିଧା ଆସୁଥିଲା, ସମସ୍ତେ ଅଜାଙ୍କ ପାଖକୁ ହିଁ ଯାଉଥିଲେ। ଦିନେ କୁନି ସଂସାରର ଠିକ୍ ମଝିରେ ଥିବା ମିଠା ସରବତର ଝରଣାଟି ଶୁଖିବାକୁ ଲାଗିଲା। ସବୁ ପିଲା ବଡ଼ ଚିନ୍ତିତ ହୋଇଗଲେ। ସରବତ ବିନା ସେମାନଙ୍କ ଦୁନିଆ ଫିକା ପଡ଼ିଯାଉଥିଲା। ଛୋଟ ଛୋଟ ପିଲାମାନେ ତ କାନ୍ଦିବାକୁ ଲାଗିଲେ, "ଆମେ ସରବତ କେମିତି ପିଇବୁ?" ମୋତିବାଲା ଅଜା ନିଜର ଲମ୍ବା ଦାଢ଼ିକୁ ଆଉଁସିଲେ ଏବଂ ନିଜ ମୋତିମାଳାକୁ ଛୁଇଁଲେ। ସେ ସମସ୍ତଙ୍କୁ ନିଜ ପାଖକୁ ଡାକିଲେ ଓ କହିଲେ, "ଡର ନାହିଁ ପିଲାମାନେ, ଏହା ପ୍ରକୃତିର ନିୟମ। ସବୁ ଜିନିଷ କେତେବେଳେ ଉପରକୁ ଯାଏ ତ କେତେବେଳେ ତଳକୁ ଆସେ। ଝରଣାର ପାଣି କମିଯାଇଛି, ପୂରା ଶୁଖିଯାଇ ନାହିଁ।" ଟିଙ୍କୁ ନାମକ ଜଣେ ଛୋଟ ପିଲା କହିଲା, "କିନ୍ତୁ ଅଜା, ଆମେ କ'ଣ କରିବୁ? ଆମକୁ ସରବତ ଦରକାର।" ଅଜା ଟିକେ ହସିଲେ। ତାଙ୍କ ଛୋଟ ଛୋଟ ଆଖିରେ ଜ୍ଞାନର ଚମକ ଥିଲା। ସେ କହିଲେ, "ଆମ ସମସ୍ତଙ୍କୁ ମିଶି କାମ କରିବାକୁ ପଡ଼ିବ। ତୁମେମାନେ ସମସ୍ତେ ଜାଣିଛ ଯେ ଝରଣା ଉପରେ ଏକ ବଡ଼ ପଥର ଗଦା ଅଛି। ମୋତେ ଲାଗୁଛି ସେଇ ପଥର ଜମା ହୋଇ ଝରଣାର ପାଣିକୁ ଅଟକାଉଛି।" ସବୁ ପିଲା ବଡ଼ ଏକାଠି ହୋଇ ପଥର ଗଦା ଆଡ଼କୁ ଚାଲିଲେ। ଟିଙ୍କୁ ଓ ତାର ସାଙ୍ଗମାନେ ଛୋଟ ପଥର ହଟାଇଲେ ଏବଂ ମୋତିବାଲା ଅଜା ଓ ତାଙ୍କ ପରି ଦେଖାଯାଉଥିବା ବଡ଼ମାନେ ନିଜ ଶକ୍ତି ଲଗାଇ ବଡ଼ ପଥରଗୁଡ଼ିକୁ ଠେଲିଲେ। କିଏ ମାଟି ହଟାଇଲା ତ କିଏ ରାସ୍ତା ସଫା କଲା। ସମସ୍ତେ ବିନା କୌଣସି ଅଭିଯୋଗରେ ମିଶି କାମ କରୁଥିଲେ। ଖରା ପ୍ରବଳ ଥିଲା, କିନ୍ତୁ କେହି ହାର ମାନି ନଥିଲେ। ଯେତେବେଳେ ସବାଶେଷ ବଡ଼ ପଥରଟି ହଟିଗଲା, ହଠାତ୍ କଳକଳ ଶବ୍ଦ ଶୁଭିଲା ଏବଂ ମିଠା ସରବତର ଝରଣା ପୁଣି ଥରେ ଜୋରରେ ବହିବାକୁ ଲାଗିଲା। ପୂରା କୁନି ସଂସାର ଖୁସିରେ ନାଚି ଉଠିଲା। ପିଲାମାନେ ପରସ୍ପରକୁ କୁଣ୍ଢାଇ ପକାଇଲେ ଏବଂ ସରବତର ମଜା ନେବାକୁ ଲାଗିଲେ। ମୋତିବାଲା ଅଜା ସମସ୍ତଙ୍କୁ ଏକାଠି କରି କହିଲେ, "ଦେଖିଲ ପିଲାମାନେ, ଯେତେବେଳେ ଆମେ ସମସ୍ତେ ମିଶି କାମ କରୁ, କୌଣସି ବି ଅସୁବିଧା ବଡ଼ ହୁଏ ନାହିଁ। ସବୁ ସମସ୍ୟାର ସମାଧାନ ମିଳିଯାଏ। କେବଳ ଆମକୁ ମିଳିମିଶି ଚେଷ୍ଟା କରିବାକୁ ପଡ଼େ।" କୁନି ସଂସାରର ସବୁ ପିଲା ଏବଂ ବଡ଼ ମୋତିବାଲା ଅଜାଙ୍କ କଥା ବୁଝିଗଲେ। ସେଇଦିନଠାରୁ ସେମାନେ ସବୁବେଳେ ପରସ୍ପରକୁ ସାହାଯ୍ୟ କରୁଥିଲେ ଏବଂ ଖୁସିରେ ନିଜ ସୁନ୍ଦର ଦୁନିଆରେ ରହୁଥିଲେ। ମୋତିବାଲା ଅଜା ନିଜ ଦାଢ଼ି ଓ ମୋତିମାଳା ସହିତ ସବୁବେଳେ ସେମାନଙ୍କୁ ଜୀବନର ମହତ୍ତ୍ୱପୂର୍ଣ୍ଣ କଥା ଶିଖାଉଥିଲେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।